ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଆକ୍ଚୁଆଲି କିଛିଟା କଥା ମୋର ସେୟାର କରିବା ଥିଲା ଆଉ କରୁଛି, ଯେଉଁ କଥାଟା ମୁଁ ଜାଣିନି ଆଉ ଆପଣମାନଙ୍କର କିଛିଟା ସାହାଯ୍ୟ ମାଗୁଛି। ସମସ୍ତେ ତ ସବୁ କଥା କିଛି ଜାଣିନଥାନ୍ତି ନା, ତ ସମସ୍ତେ କ'ଣ ଜନ୍ମରୁ ସବୁ କଥା ଜାଣିଥାନ୍ତି? ଏମିତି ଲେବୁଲ୍ ବାଇ ଲେବୁଲ୍ ଧୀରେ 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 ଶିଖନ୍ତି, ଯେମିତି ଛୋଟବେଳେ ଆଣ୍ଠେଇକି ଟିକେ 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 ଚାଲନ୍ତି ଆଉ ଦୌଡ଼ିବା ଶିଖନ୍ତି। ତ ମୁଁ ୟୁଟ୍ୟୁବରେ ଆକ୍ଚୁଆଲି ମୋର ଜର୍ଣ୍ଣି ଷ୍ଟାର୍ଟ ହେବା ହେଉଛି ବର୍ଷେ ହେଇଗଲାଣି, କିନ୍ତୁ ସେମିତି କହିବାକୁ ଗଲେ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ଜଣା ନାହିଁ। ଖାଲି ଗୋଟେ ଭିଡ଼ିଓରେ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ୁଛି, ସେଥିରେ ଗୋଟେ ଆଉଛି କପିରାଇଟ୍ କ୍ଲେମ୍। ଆକ୍ଚୁଆଲି ଏଇ କପିରାଇଟ୍ କ୍ଲେମ୍ରେ ମୋର ଗୋଟେ ଭିଡ଼ିଓ ବି ଅଛି। ଯେଉଁମାନେ ନୂଆ, ସେମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସେ ଜାଣିପାରିବେ ନା। ଯେଉଁମାନେ ମୋତେ କରିଛନ୍ତି, ମୋ ପୁରୁଣା ଭିଡ଼ିଓ ଦେଖିଛନ୍ତି, ଯେଉଁମାନେ ଜାଣିଥିବେ, ସେଇମାନଙ୍କ ଭିତରେ ମୋତେ ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି, କହିଛନ୍ତି ଯେ ଫିଲ୍ମ ଗୀତ ପକେଇଲେ କି ଯେକୌଣସି ଆଜି ଗୋଟେ କୀର୍ତ୍ତନ ମଣ୍ଡଳୀ ହେଉ କି ଗୋଟେ ବାହାର ବାହାଘର ଫାହାଘର ହେଉଛି, ଫିଲ୍ମ ଗୀତ ହେଉଛି, ସେଇ ଜାଗାରେ ଯଦି ମିନିଟିଏ କି 3 ମିନିଟ୍ରୁ 5 ମିନିଟ୍ରୁ ଅଧିକା ହୁଏ, ତାହେଲେ କପିରାଇଟ୍ କ୍ଲେମ୍ ପଡ଼େ। ତ ମୋର ଆକ୍ଚୁଆଲି ଗୋଟେ ମୁଁ କହିବାକୁ ଚାହୁଁଛି, ମୋର କ'ଣ ବ୍ୟାକ୍ ସାଇଡ଼୍ ମ୍ୟୁଜିକ୍ରେ ବି କପିରାଇଟ୍ କ୍ଲେମ୍ ପଡ଼ୁଛି? ପ୍ଲିଜ୍ ଆପଣ ଦେଖନ୍ତୁ, ମୋ ଭିଡ଼ିଓ ସ୍କିପ୍ କରନ୍ତୁନୁ, ଦେଖନ୍ତୁ ଏଇ ଯେଉଁ କପିରାଇଟ୍ କ୍ଲେମ୍ ଆକ୍ଚୁଆଲି କ'ଣ। ଆଉ ଯେଉଁ ପୁରୁଣା ୟୁଟ୍ୟୁବର ମାନଙ୍କୁ କହୁଛି, ପ୍ଲିଜ୍ ମୁଁ ହାତ ଯୋଡ଼ି କହୁଛି, ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଆ ବିଷୟରେ କିଛିଟା ଟିପ୍ସ ଦିଅନ୍ତୁ ଆଉ କିଛିଟା ଭିଡ଼ିଓ କରିକି ଦେଖାନ୍ତୁ ପ୍ଲିଜ୍। ଆମେ ନୂଆ ୟୁଟ୍ୟୁବର ଆକ୍ଚୁଆଲି ଜାଣୁ, ଯେଉଁମାନେ ବ୍ଲଗ୍ କରୁଛୁ ନୂଆ ନୂଆ। ତ ମୋର ଏତିକି ଆକ୍ଚୁଆଲି ରିଜିନ୍ ଥିଲା। ତ ପ୍ଲିଜ୍ ପ୍ଲିଜ୍ ଭରପୁର ମାତ୍ରାରେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଜାଣିବା ଦରକାର ଯେ ଏଇ କପିରାଇଟ୍ କ୍ଲେମ୍ ଆକ୍ଚୁଆଲି କ'ଣ। ତ ଭିଡ଼ିଓ ବି ଲମ୍ବା ନେବିନି, ଏଇ ସର୍ଟରେ ଛାଡ଼ିଛି, ଆପଣ ପ୍ଲିଜ୍ ଦେଖିକି କରନ୍ତୁ। ମୁଁ ତା'ର ସ୍କ୍ରିନସଟ୍ ଆକ୍ଚୁଆଲି ସାଇଡ଼୍ରେ ଛାଡ଼ି ଦେଉଛି, ଆପଣ ଦେଖନ୍ତୁ। ତ ମୁଁ ଗୋଟେ କାମ କରୁଛି, ମୁଁ ଏଇ ବ୍ୟାକ୍ ସାଇଡ଼୍ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖନ୍ତୁ। ଆଉ ପ୍ଲିଜ୍ ଯାଇକି ସର୍ଚ୍ଚ କରିକି ଦେଖନ୍ତୁ, କାଳେ ଆସିଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ମୋର ଆସିଛି ଆକ୍ଚୁଆଲି, ମୁଁ ସେଇଟା କହିଦେଉଛି, ଆପଣ ଯେଉଁମାନେ ଦେଖିବେ ଜାଣିପାରିବେନି କାଳେ, ମୁଁ କହିଦେଉଛି ଯେ ମାନେ ହାଏ ବନ୍ୟା ଲାଇଫଷ୍ଟାଇଲ୍, ଆଉ ଇଂଲିଶରେ ଦେଇଛି, ମୁଁ ଓଡ଼ିଆରେ ସର୍ଟ କହିଦେଉଛି ଯେ ଆପଣ ଯଦି ଏମିତି ବ୍ଲଗ୍ କରିକି ଛାଡ଼ିବେ, ଇଏ ସେଥିରେ ଥବ କପିରାଇଟ୍ କ୍ଲେମ୍, ତ ସେଇଟା ମୋ ଚ୍ୟାନେଲ୍ ବ୍ଲକ୍ ହେଇଯିବ କୁଆଡ଼େ। ତ ମୁଁ ତ କିଛି ରିଜିନ୍ ବୁଝିପାରୁନି ଆ ଭିତରେ କ'ଣ। ଜିମେଲରେ ସର୍ଚ୍ଚ କଲାଠୁ ଦେଖିଲି। ତ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି। ମୁଁ ଦେଇଦେଉଛି ଆପଣଙ୍କୁ ସ୍କ୍ରିନସଟ୍ ଭଲକି, ଆପଣ ଦେଖିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ତଳେ ଯେ ମୋ କପିରାଇଟ୍ କ୍ଲେମ୍ଟା କ'ଣ ଆଉ ଭିଡ଼ିଓଟା ଆକ୍ଚୁଆଲି କପିରାଇଟ୍ କ୍ଲେମ୍ କ'ଣ। କ'ଣ ବ୍ୟାକ୍ ସାଇଡ଼୍ ମ୍ୟୁଜିକ୍ ପକେଇଲେ ଏଇଟା ହେଉଛି କି ଯେଉଁ ଟ୍ୟୁନିଂଟା ସେଇଟା? ନଚେତ ମୁଁ କାଲି ଗୋଟେ ପରଦିନ ଗୋଟେ ସାବିତ୍ରୀ ବ୍ରତର ତୁମେ କି ସ୍ୱର୍ଗ ମୋର ତୁମେ ଦେବତା ମୋର, ସେଇଟା ପକଉ ପକଉ ସେଇଟା ବି କହିଲା, ଯଦି ଏଇଟା ତୁମେ ଛାଡ଼ିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି, କମ୍ ଲୋକ ଦେଖିଛନ୍ତି। ତ ପ୍ଲିଜ୍ ମୋ ଡିଟେଲ୍ ଦିଅନ୍ତୁ, ଯେଉଁମାନେ ପୁରୁଣା ବ୍ଲଗର, ଯେଉଁମାନଙ୍କର ସବସ୍କ୍ରାଇବର ଅଧିକା ଅଛନ୍ତି, ତ ପ୍ଲିଜ୍ ୟା ବିଷୟରେ ମୋତେ କିଛିଟା ଟିପ୍ସ ଦିଅନ୍ତୁ, ମୁଁ ତା ଯାହାଫଳରେ କି ମୁଁ ସାଟିସ୍ଫାଏଡ଼୍ ହେବି ଆଉ କପିରାଇଟ୍ କ୍ଲେମ୍ କ'ଣ ମୁଁ ଜାଣିବି। ତ thank you. ଆଜି ପାଇଁ ଭିଡ଼ିଓଟି, ବ୍ଲଗ୍ଟି ମୋର ଏତିକି, ଆଉ ଅଧିକା ନେବିନି, ଆଉ ଅଧିକା କିଛି କଥା ହିଁ ନାହିଁ। ତ ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ। ଆଉ ବନ୍ୟା ଲାଇଫଷ୍ଟାଇଲ୍କୁ ଏମିତି ଭଲ ପାଆନ୍ତୁ ଆଉ ବନ୍ୟାକୁ ଏମିତି ଭଲ ପାଆନ୍ତୁ। ନମସ୍କାର। ତ ମୋର ମନ ହିଁ ନଥିଲା, ମୁଁ କହିଦେଉଛି ଆଉ ଥରେ, ପ୍ଲିଜ୍ ପ୍ଲିଜ୍ ଏବେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଅପଲୋଡ଼ କରୁଛି। ଏଡ଼ିଟିଂ ତ ସାଙ୍ଗେ ସାଙ୍ଗେ କରିଦେଇକି ଏଇଟା ଅପଲୋଡ଼ କରୁଛି, ଏଥିରେ ଏଡ଼ିଟିଂ କରିବା କିଛି ନାହିଁ। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଅପେକ୍ଷା ରହିଲି। ହଁ, ସାଙ୍ଗେ ସାଙ୍ଗେ ପ୍ଲିଜ୍ କମେଣ୍ଟ କରନ୍ତୁ ପ୍ଲିଜ୍, ମୁଁ ନିହାତି ଜାଣିବା ଦରକାର।